ଭୟଙ୍କର ଗରମରେ ପାଟିକୁ କିଛି ଭଲ ଲାଗୁ କି ନ ଲାଗୁ, ଆଇସକ୍ରିମ୍ କିମ୍ବା କୌଣସି କୁଲ୍ଫି ହେଉ କିମ୍ବା ସରବତ ହେଉ, ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଆମେ ତିଆରି କରିବା କିଛିଟା ଘରୋଇ ଉପକରଣ ଦେଇକି ସେମିତି ବଜାର ଭଳି ମଟକା କୁଲ୍ଫି। ଖାଇବାକୁ ସେଇଭଳି ସୁଆଦିଆ ଆଉ କ୍ରିମି ଟେକ୍ସଚର୍ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। କମ୍ ଉପକରଣ ଦେଇ ଆମେ ବନେଇ ପାରିବା। ଏଠି ଦେଖିନିଅନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଛି, ଗୋଟେ ମୁଠା ସେଥିରୁ କମ୍ କରିଦେଇଛି, ସେତିକି ମାତ୍ରାରେ ଚିନି ନେବେ। ଆଉ ତା ସାଙ୍ଗକୁ ନେଇଯିବା 10ରୁ 12ଟି କାଜୁ, ଆଉ ତା ସାଙ୍ଗକୁ ବାଦାମ ନେଇଯିବା 8-10ଟି, ଆଉ ପିସ୍ତା ନେଇଯିବା 10-12ଟି, ଆଉ 2ଟି ଅଳେଇଚ ପକାଇବେ, ଯାହାଦ୍ୱାରା ଫ୍ଲେଭର୍ ମୋତେ ବହୁତ ବଢ଼ିଆ ଲାଗିବ, ସେଇ ଟେଷ୍ଟ ସେଇ ବଜାରର ଭଳି ଲାଗିବ। ବାସ୍, କୁଲଫିରେ ଏମିତି ଅଳେଇଚ ବି ପଡ଼ିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏସବୁକୁ ଏବେ ଆମେ ଫାଇନ୍ ପାଉଡ଼ର କରିକି ନେଇ ଆସିବା। ଦେଖିନିଅନ୍ତୁ କେତେ ବଢ଼ିଆ ଭାବରେ ଆମର ପାଉଡ଼ର ହେଇଯାଇଛି ଚିନି ଆଉ ଡ୍ରାଏ ଫ୍ରୁଟ୍ସ ହେରିକା। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଆମେ କ'ଣ କରିବା ନା, କୌଣସି କ୍ରିମ୍ ନେବା। ଆମେ ଆପଣ ଚାହିଁଲେ ମାର୍କେଟରୁ କେତେ ପ୍ରକାର କ୍ରିମ୍ ମିଳୁଛି, ସେସବୁ ମଧ୍ୟ ୟୁଜ୍ କରିପାରିବେ। କେଉଁ ବି ବ୍ରାଣ୍ଡର ୟୁଜ୍ କଲେ ଚଳିବ। ଆଉ ନହେଲେ ଘରୋଇ କୌଣସି କ୍ଷୀରରୁ ଯଦି କ୍ରିମ୍ ଥିବ, ସେ କ୍ରିମ୍ ମଧ୍ୟ ଦେଇକି କରିପାରିବେ। ଏଠି ମୁଁ କ୍ରିମ୍କୁ ଟିକେ ମେଲ୍ଟ କରିକି ବାହାରକୁ ଫ୍ରିଜ୍ରୁ ବାହାର କରିକି ଆଣି ସାରିଲା ପରେ ହିଁ ବାହାର କରିଛି, ଯାହାଦ୍ୱାରା କି ସବୁ କ୍ରିମ୍ ବାହାରି ସାରିବ। ଏବେ ସବୁକୁ ବାହାର କରିସାରିଲା ପରେ ଗୋଟେ ଉପାୟ ହେଉଛି, ଏଠି ଆମେ ବରଫ ଦେଇଦେବା, ଯାହାଦ୍ୱାରା କି କ୍ରିମ୍ ଆଗ ଭଳି ସେଇଭଳି ମୋଟା ଟିକେ ହେଇଯିବ। ଏବେ କ୍ରିମ୍କୁ ବିଟ୍ କରିବା ବହୁତ ଜରୁରୀ ଅଛି, ଯାହାଦ୍ୱାରା କି ଆମର କ୍ରିମ୍ ଫ୍ଲଫି ହେବ ଆଉ ଡବଲ୍ ହେଇଯିବ। ଫ୍ଲଫି ହେବା ବହୁତ ଜରୁରୀ ଅଛି। ସେଥିଲାଗି କୌଣସି ବି ବିଟର୍ ସାହାଯ୍ୟରେ ଆପଣ ବିଟ୍ କରିକି ତାକୁ ଫ୍ଲଫି କରିପାରିବେ, ନହେଲେ ହ୍ୟାଣ୍ଡ ୱିସ୍କର ଯଦି ଥିବ, ସେଥିରେ ମଧ୍ୟ ଆପଣ ବୁଲେଇ ବୁଲେଇକି ତାକୁ ମଧ୍ୟ ଟିକେ ଫ୍ଲଫି କରିପାରିବେ, ଯାହାଦ୍ୱାରା କି ଆପଣ ଦେଖୁଥିବେ ମାର୍କେଟରେ ଯେଉଁ ଆଇସକ୍ରିମ୍ ମିଳିଥାଏ, ବହୁତ କ୍ରିମି ଟେକ୍ସଚର୍ ହେଇଥାଏ ଆଉ ବହୁତ ବଢ଼ିଆ ଭାବରେ ଲାଗିଥାଏ। ସେଥିପାଇଁ ସେ ଟେଷ୍ଟ ଆଣିବା ପାଇଁ, ସେ ଫ୍ଲଫିନେସ୍ ଆଣିବା ପାଇଁ ଆମକୁ 10 ମିନିଟ୍ ଖଣ୍ଡର ବିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଦେଖିବେ ଆପଣ କ୍ରିମ୍ ଯେତିକି ନେଇଥିଲେ ତା'ର ଡବଲ୍ ପୁରା ହେଇଯିବ। ଏଇଭଳି ହେଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଖିନିଅନ୍ତୁ, ଆମେ କ୍ରିମ୍କୁ ଚଲେଇବାର 8ରୁ 10 ମିନିଟ୍ ହେଇଗଲାଣି। କ୍ରିମ୍ ଆମର ଫ୍ଲଫି ହେଇକି ଡବଲ୍ ହେଇଗଲାଣି। ଏଇଭଳି ଭାବରେ ଯେପର୍ଯ୍ୟନ୍ତ ନ ହେଉଛି, ସେ ପର୍ଯ୍ୟନ୍ତ ଆପଣ ବିଟ୍ କରିବେ। ଯଦି ଗରମ ଦିନରେ ଟିକେ ମାନେ ଫ୍ଲଫି ହେବା ପାଇଁ ଟାଇମ୍ ଲାଗିଥାଏ, ସେଥିଲାଗି ଆପଣ ତଳୁ ବରଫ ଦେଇଦିଅନ୍ତୁ। ନହେଲେ ଆପଣ କ'ଣ କରିବେ ନା, ଫ୍ରିଜ୍ରେ ବାରମ୍ବାର ରଖି ରଖିକି ତାକୁ ଆପଣ ଏମିତି ଭାବରେ ବିଟର୍ ସାହାଯ୍ୟରେ ବିଟ୍ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ଆପଣ କ୍ରିମ୍ ଫ୍ଲଫି ହେଇଯିବ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଏବେ ଏଠି ଆମେ କ'ଣ କରିବା ନା, ଯେଉଁ ଆମେ ପାଉଡ଼ର ବନେଇକି ରଖିଥିଲେ ଚିନି ଆଉ ଡ୍ରାଏ ଫ୍ରୁଟ୍ସର, ସେ ପାଉଡ଼ରକୁ ଅଳ୍ପ ଅଳ୍ପ କରିକି, ଏକା ସାଙ୍ଗରେ ନ ଦେଇକି ଅଳ୍ପ ଅଳ୍ପ କରିକି ଦେଇକି ଆମେ ଆଉ ଗୋଟେ ଗୋଟେ ଥର ବିଟ୍ କରିନେବା, ଯାହାଦ୍ୱାରା କି ଆମ ଭଲ ଭାବରେ ମିକ୍ସଚର୍ ଆମର କ୍ରିମ୍ ସାଙ୍ଗରେ ମିଶିଯିବ, ବହୁତ ବଢ଼ିଆ ଲାଗିବ। ଏଠି 2ରୁ 3 ଥର କରିକି ଯେତିକି ମୁଁ ପାଉଡ଼ର ବନେଇଥିଲି, ଟିକେ ଟିକେ କରିକି ଦେଇକି ମୁଁ ଏଠି ବିଟ୍ କରିନେଉଛି, ଯାହାଦ୍ୱାରା କି ସବୁ ମିକ୍ସଚର୍ ତା ସାଙ୍ଗରେ ମିଶିଯିବ ଆଉ ଭଲ ଭାବରେ ଫ୍ଲଫି ହେଇଯିବ ଆମର କ୍ରିମ୍ ଆଉ ବହୁତ ବଢ଼ିଆ ଲାଗିଥାଏ। କ୍ରିମ୍ ଯେତେବେଳେ ବିଟ୍ କରିସାରିଛନ୍ତି, ତାପରେ ଆପଣ ଯେଉଁ ପାଉଡ଼ରକୁ ମିଶାଇବେ, ସେ ପାଉଡ଼ରକୁ ବାସ୍ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ହିଁ ତାକୁ ବିଟ୍ କରିବେ। ତାଠୁ ଅଧିକା କେବେ ବି ବିଟ୍ କରିବେନି, ନହେଲେ ସେ ଫ୍ଲଫିନେସ୍ ରହିବନି ସେମିତି ଭଳିଆ ଆଉ ତା ଟେକ୍ସଚର୍ ବି ରହିବନି। ସେଥିଲାଗି ବହୁତ କମ୍ ସମୟ ପର୍ଯ୍ୟନ୍ତ ବିଟ୍ କରିବେ। ତାପରେ ଆପଣ କ'ଣ କରିବେ ନା, ଦେଖିନିଅନ୍ତୁ ଏଠି କେତେ ସୁନ୍ଦର ଭାବରେ ଆପଣ ସବୁ ମିକ୍ସ ହେଇଛି, ବହୁତ ବଢ଼ିଆ ଲାଗିଛି। ଏହାପରେ ଦେଖିନିଅନ୍ତୁ, ମଟକା କୁଲ୍ଫି ବନାଇବାର ଅଛି, ହେଲେ ମୁଁ ମଟକା ପାଇଁ ସେତି ଚାରିଟା ନେଇଛି, ସେଟ୍ କରିନେଇଛି। ଆପଣ ଚାହିଁବେ ଯଦି ଏ ଜାଗାରେ କପ୍, ଗ୍ଲାସ୍ କିମ୍ବା କୌଣସି ବି କଣ୍ଟେନର୍ ଆପଣ ୟୁଜ୍ କରିପାରିବେ। କୌଣସି ବି କଣ୍ଟେନର୍ ସେଟ୍ କରିକି ସାଙ୍ଗେ ସାଙ୍ଗେ ଭିତରେ ବିଟ୍ କରିଥିବା ଯେଉଁ କ୍ରିମ୍କୁ ଆପଣ ପକାଇଦେବେ, ସେଥିରେ ଦେଇଦେବେ। କାରଣ ଜଲ୍ଦି ଯଦି ଦେବେ, ତାହେଲେ ଟେକ୍ସଚର୍ ସେଇଭଳିଆ ରହିବ ଆଉ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖିନିଅନ୍ତୁ, ସବୁ କ୍ରିମ୍ ସବୁ ମୁଁ ମଟକାରେ ଦେଇଦେଉଛି। ମଟକାରେ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ତାର ଉପରର କଭରକୁ ଦେଇଦେବେ। ଉପର କଭର ଦେଇକି ଆପଣ ଫ୍ରିଜ୍ରେ ଜମା କରିପାରିବେ। ଯଦି ଉପର କଭର ନଥିବ, ତାହେଲେ ଆପଣ କ'ଣ କରିବେ ନା, ୟା ଉପରେ କୌଣସି କ୍ଷୀରର ପ୍ଲାଷ୍ଟିକ୍ ହେଉ କିମ୍ବା କୌଣସି ବି ପ୍ଲାଷ୍ଟିକ୍ ଆପଣ ରଖିପାରିବେ। କିମ୍ବା ଏବେ ମୁଁ କ'ଣ କରିଛି ନା, ତା ଉପରେ କିଛି କିଛିଟା ଡ୍ରାଏ ଫ୍ରୁଟ୍ସ ମଧ୍ୟ କାଟିକି ଦେଇଦେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଦେଖା ହେଇଥାଏ। ୟା ଉପରେ ଆପଣ ଚାହିଁଲେ କେଶର ଧାଗା ମଧ୍ୟ ଯଦି ଥିବ ଦେଇପାରିବେ, ନହେଲେ ସବୁ ଅପସନାଲ୍ ଅଛି। ୟା ଉପରେ ଯଦି କିଛି ବି ଆପଣ ଡ୍ରାଏ ଫ୍ରୁଟ୍ସ କିମ୍ବା କେଶର ନଦେବେ, ଚଳିବ ମଧ୍ୟ। ଏସବୁକୁ ଦେଲେ ବହୁତ ବଢ଼ିଆ ଦେଖା ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏସବୁକୁ ଆପଣ କ'ଣ କରିବେ ନା, ଏବେ ୟାର କଭର୍ ଥିଲା ବୋଲି ମୁଁ ଦେଇଦେଲି। ଆଉ ତିନିଟା ଏଥର କଭର୍ ଥିଲା, ମୁଁ ତାକୁ ଦେଇଦେଇଛି। ଆଉ ଦୁଇଟା ମୋଲ୍ଡର କଭର୍ ନଥିଲା। ତ ଏଠି ମୁଁ କ'ଣ କରିଛି ନା, ପ୍ଲାଷ୍ଟିକ୍ ଦେଖିନିଅନ୍ତୁ, ମୁଁ ଏଠି ଦେଇଦେଇଛି। ସେ ପ୍ଲାଷ୍ଟିକ୍କୁ ଦେଇକି ଆପଣ କ'ଣ କରିବେ ନା, ଉପରୁ ରବର ଦେଇକି ପ୍ୟାକ୍ କରିପାରିବେ। ନହେଲେ କ'ଣ ହେବ ନା, ଆଇସ୍ କ୍ରିଷ୍ଟାଲ୍ ଜମା ହେଇଯିବ, ଖାଇବାକୁ ମଧ୍ୟ ବହୁତ ବିଲକୁଲ ଭଲ ଲାଗିବନି। ଏବେ ସବୁ ଦେଖିନିଅନ୍ତୁ, ମଟକା କୁଲଫିର ଉପରର କଭର ମୁଁ ଦେଇ ସାରିଲା ପରେ ଏବେ ଏହାକୁ ନେଇକି ମୁଁ ଫ୍ରିଜରରେ ଜମା କରିଦେବି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଫ୍ରିଜରରେ ଜମା କରନ୍ତୁ, ଫ୍ରିଜରେ ଜମା କଲେ ବିଲକୁଲ ଭଲ ଭାବରେ ଜମା ହେବନି। ଏଠି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଜମା କରିସାରିଲା ପରେ ଆପଣ କ'ଣ ହେବ ନା, ଦେଖିବେ ରାତି ଭରି ଏମିତି କରିକି ରଖିକି ଛାଡ଼ିଦେଲା ପରେ ଏବେ ଦେଖିନିଅନ୍ତୁ, ମୁଁ ଏବେ କ'ଣ କରିଛି ନା ନେଇ ଆସିଲି, ଆଉ ସକାଳ ହେଇଯାଇଛି। ଏବେ ଦେଖିନିଅନ୍ତୁ କେତେ ଭଲ ଭାବରେ ଜମିଯାଇଛି। ଉପରର ଆଇସ୍ କ୍ରିଷ୍ଟାଲ୍ ମଧ୍ୟ ଜମା ହେଇନି ଆଉ ବହୁତ ବଢ଼ିଆ ଭାବରେ ସେଟ୍ ମଧ୍ୟ ହେଇଯାଇଛି। ମଟକା କୁଲ୍ଫି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ ଆଉ ବଜାରର ସେଇ ମଟକା କୁଲ୍ଫି ଠାରୁ ତ ବହୁତ ଗୁଣ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଆମର ମଟକା କୁଲ୍ଫି ଦେଖାଯାଉଛି ଆଉ ଟେକ୍ସଚର୍ ମଧ୍ୟ ତା'ର ବହୁତ ବଢ଼ିଆ ଅଛି ଆଉ ବହୁତ ଫ୍ଲଫି ହେଇଛି। ଏବେ ଚାମଚରେ ମୁଁ ବାହାର କରି ଦେଖାଇ ନେଉଛି। ଏବେ କେତେ ସୁନ୍ଦର ହେଇଛି, କେତେ କ୍ରିମି ହେଇଛି, ଦେଖିଲାବେଳକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି ରହିଲି, ଜୟ ଜଗନ୍ନାଥ।